ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଜେନେକ୍ସ ମ୍ୟାଟର୍ନିଟି କେୟାର ଯେଉଁ ଅଛି, ତାର ଡକ୍ଟର ଅଛନ୍ତି ସିନି ବେଣୁଗୋପାଳ। ଆମେ ସମସ୍ତେ ଜାଣିଛେ, ସିଏ ମୋର ସାଙ୍ଗ ଯେଉଁ କେ ବେଣୁଗୋପାଳ ଅଛନ୍ତି, ତାଙ୍କର ଧର୍ମପତ୍ନୀ। ସେ ଡକ୍ଟର ନିଜେ ଅଛନ୍ତି, ଡକ୍ଟର ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ବିଶେଷ ଭାବରେ ରେଡ଼୍ କ୍ରସ୍ର ସହଯୋଗରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଭଳି ଏ ସେବା କାର୍ଯ୍ୟ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହତ୍ତ୍ୱ ଦାନ। ରକ୍ତଦାନ କରିବା ଦ୍ୱାରା ପୁଣ୍ୟ କାର୍ଯ୍ୟ ବି ହୁଏ ଏବଂ ଆମର ଜଣେ ଯଦି ବ୍ଲଡ଼ ଦେଉଛି, ତାହେଲେ ଆମେ ତିନି ଜଣରୁ ଚାରି ଜଣ ସେଥିରେ ଉପକୃତ ହେଉଛନ୍ତି, ତାଙ୍କ ଜୀବନ ରକ୍ଷା ହେଇପାରୁଛି। ଏ କଥାକୁ ଦେବା ଦ୍ୱାରା ଆମ ଶରୀର ମଧ୍ୟ ବହୁତ ଲାଭଦାୟକ ହେଉଛି ଆମ ଶରୀର ପାଇଁ, କାହିଁକିନା ଆମେ ସମସ୍ତେ ଜାଣିଛେ ଏ ବ୍ଲଡ଼ ଥରେ ଦେଲା ମାନେ 12ରୁ 24 ଘଣ୍ଟା ଭିତରେ ପୁନର୍ବାର ପୁଣି ସେ ବ୍ଲଡ଼ ରିକଭର କରିଯାଏ ବଡ଼ି ଭିତରେ। ତେଣୁ ଇଏ ଗୋଟେ ଯିଏ ଶରୀରର ପ୍ରକ୍ରିୟା ଅଛି, ୟାକୁ ଚଳଚଞ୍ଚଳ କରିବା ପାଇଁକି ଆମେ ସମସ୍ତେ ବି ବ୍ଲଡ଼ ଦେବାର ଆବଶ୍ୟକତା ଅଛି। ବ୍ଲଡ଼ ଦେଲେ ମଧ୍ୟ ନିରୋଗୀ ରହିବ, ଯାହା ଆମେ ସମସ୍ତେ ଜାଣିଛେ, ଡକ୍ଟର ସମସ୍ତେ କହୁଛନ୍ତି। ଏବଂ ସେଥିପାଇଁକି ପ୍ରୋତ୍ସାହନ ଦିଆଯାଉଛି ସମାଜ ସେବା କରିକି ଏଭଳି ବ୍ଲଡ଼ ଆବଶ୍ୟକତା ଅଛି। ବହୁତ ଲୋକ ବ୍ଲଡ଼ ଅଭାବରୁ ତାଙ୍କର ଜୀବନ ନଷ୍ଟ ନ ହେଉ, ଜୀବନ ରକ୍ଷା ହେଉ, ଏ କଥା ସର୍ବଦା ସମସ୍ତେ ଆମେ ସଚେତନ କରାଉଛେ। ଆଜି ଦୁଇ ପାଦ ଆଗକୁ ଯାଇଛନ୍ତି ଜେନେକ୍ସ ମ୍ୟାଟର୍ନିଟି କେୟାର ସେଣ୍ଟର। ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର କରୁଛନ୍ତି। ଧନ୍ୟବାଦ ଦେବି ସିନି ବେଣୁଗୋପାଳ, ଯିଏ କି ଡକ୍ଟର ଅଛନ୍ତି, କେ ବେଣୁଗୋପାଳ ମୋର ଯିଏ ସାଙ୍ଗ ଅଛନ୍ତି ଏବଂ ବିଶେଷ ଭାବେ ତାଙ୍କୁ ସହଯୋଗ କରୁଛି ରେଡ଼୍ କ୍ରସ୍, ସେ ମଧ୍ୟ ଧନ୍ୟବାଦର ପାତ୍ର। ଏଭଳି ମାନସିକତାରେ ପ୍ରତ୍ୟେକ ବ୍ୟକ୍ତି ରହିବା ଦରକାର। ତାଙ୍କର କ୍ଲିନିକ୍ର ସହକର୍ମୀମାନେ ମଧ୍ୟ ଏଠି ବ୍ଲଡ଼ ଦେଉଛନ୍ତି ଏବଂ ଏଠି ଭଲ୍ୟୁଣ୍ଟିୟର୍ସ ବହୁତ ପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ବ୍ଲଡ଼ ଦେଉଛନ୍ତି। ଶତାଧିକ ବ୍ଲଡ଼ ଗୋଟେ ମ୍ୟାଟର୍ନିଟି କେୟାର ସେଣ୍ଟରରୁ ଜେନେକ୍ସ ଜରିଆରେ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ, ସେବା କାର୍ଯ୍ୟ। ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ନିଶ୍ଚିତ ରୂପେ ଆଜିକାର ଧନ୍ୟବାଦର ପାତ୍ର ସିନି ବେଣୁଗୋପାଳ ଅଛନ୍ତି।
ନମସ୍କାର, ମୁଁ doctor Sini Venugopal, chief fertility consultant, Genix Fertility Care, Bhubaneswar. ତ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ with the help and guidance of Red Cross Society. ତ ଏଇଭଳିଆ ଗୋଟେ ଆକ୍ଟିଭିଟି କରିବା ପାଇଁ ଆମେ ବହୁତ ଖୁସି କି ଆମକୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି ଏଇଟା ଗୋଟେ କ୍ୟାମ୍ପ ଆରେଞ୍ଜ କରିବା ପାଇଁ। ଆଣ୍ଡ ଯେମିତି ଆମେ ସମସ୍ତେ ଜାଣିଛେ କି ବ୍ଲଡ଼ ଏଇଟା ଗୋଟେ ଲାଇଫ୍ ସେଭିଂ ଜିନିଷଟା, ତ ବ୍ଲଡ଼ ଡୋନେସନ୍ ଆମେ ସମସ୍ତେ କରିବା ଉଚିତ, ଯେତେ ଜଣଙ୍କ ଦ୍ୱାରା ଯେତିକି ହେଇପାରିବ। ସେ ବ୍ଲଡ଼ ଡୋନେଟ୍ କେବେ ନା କେବେ ଲାଇଫ୍ରେ ଡେଫିନେଟଲି କରିବା କଥା, କାହିଁକି ବ୍ଲଡ଼ର ସୋସାଇଟିରେ ବହୁତ ରିକ୍ୱାରମେଣ୍ଟ ରହୁଛି। ବ୍ଲଡ଼ ବ୍ୟାଙ୍କସ୍ ହଉ, ହସ୍ପିଟାଲ୍ସ ହଉ, ବହୁତ ଜାଗାରେ ଆମକୁ ଏଇଟା ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ର ବହୁତ ରିକ୍ୱାରମେଣ୍ଟ ରହୁଛି। ଆଣ୍ଡ ଯେତିକି ବି ଆମେ ବ୍ଲଡ଼ ଡୋନେଟ୍ କରୁଛେ, ବଟ୍ ଷ୍ଟିଲ୍ ଆହୁରି ବି ଦରକାର ରହୁଛି। The requirement is much more than the ଯେଉଁ ଲୋକ ଡୋନେଟ୍ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏଇଟା ଗୋଟେ ଆମକୁ ବି ବହୁତ ଏନକରେଜମେଣ୍ଟ ମିଳୁଛି ଏଇଭଳିଆ ଆକ୍ଟିଭିଟିଜ୍ ଫ୍ୟୁଚରରେ ଆହୁରି ବି କରିବା ପାଇଁ। ଆଉ ଆମକୁ ବହୁତ ଜଣ ଏଇଠି କୋଅପରେଟ୍ ବି କରିଛନ୍ତି, ଆମର କ୍ଲିନିକ୍ର ଷ୍ଟାଫ୍ ଆଉ ଆମର ନେବରହୁଡ଼ ଏରିଆରୁ ବହୁତ ୟୁଥ୍ ଭଲେଣ୍ଟିୟର୍ସ ବି ଆସୁଛନ୍ତି। ତ ସେମାନଙ୍କୁ ପ୍ରପରଲି ସ୍କ୍ରିନ୍ କରିକି ତାଙ୍କର ଆମେ ବ୍ଲଡ଼ ସେମାନେ ଡୋନେଟ୍ କରୁଛନ୍ତି। ଆଣ୍ଡ ଏଇଟା ଗୋଟେ ବହୁତ ନୋବଲ୍ କଜ୍, ଏଇଟା ଗୋଟେ ବହୁତ ନୋବଲ୍ ଜେସ୍ଚର୍। ଏଇ ଜିନିଷ ପାଇଁ ଯିଏ ବି ଆଗକୁ ଆସିଛନ୍ତି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ମୁଁ ଚାହୁଁଛି କି ଏ ଗୋଟେ ନୋବଲ୍ କାର୍ଯ୍ୟ କରିବା ପାଇଁ। ଆଣ୍ଡ ଆମକୁ ବି ଏଇ ଆମର ଜେନିକ୍ସ ଫର୍ଟିଲିଟି କେୟାରକୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି। Again I am thankful. ଆଉ ଆମେ ଫ୍ୟୁଚରରେ ବି ଏଇଭଳିଆ ସୋସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ବି ଆମକୁ ବି ବହୁତ ମୋଟିଭେସନ୍ ଆଉ ଏନକରେଜମେଣ୍ଟ ମିଳିଛି କି ଏଇଭଳିଆ ଫ୍ୟୁଚରରେ ଏଇଭଳିଆ ସୋସାଇଟିକୁ କିଛି ଗୋଟେ ପଜିଟିଭ୍ ଇମ୍ପାକ୍ଟ ହେଲା ଭଳି ଆକ୍ଟିଭିଟିଜ୍ରେ ଆମେ ଆହୁରି ବି ଇନଭଲ୍ଭ ହେବାକୁ ଚାହୁଁଛୁ। Thank you.